ସହଯୋଗୀ ଆଲୋକ ମହାନ୍ତି ଯେଉଁ ତଥ୍ୟ ଦେଉଥିଲେ, ସେଇଭଳି ଯେଉଁ 5 ଜଣ ପୂର୍ବରୁ ଗିରଫ ହୋଇସାରିଛନ୍ତି, ଏବେ ଇଏ ଅଭିଜିତ ଜମ୍ବୁରେର ପ୍ରମୁଖ ଭୂମିକା ରହିଛି। ପୂର୍ବରୁ ପ୍ରୀତମ କର, ସରୋଜ କର, ପାଲ୍ଟା ସିଂ ଏମାନଙ୍କର ଯେଉଁ ଭୂମିକା ରହିଥିଲା, ଏମାନେ ଓଡ଼ିଶାର ସିମ୍ର ଓଟିପି ମାଧ୍ୟମରେ ପାକିସ୍ତାନ ପାଖରେ ଆକ୍ଟିଭ ହେଉଥିଲା, ପାକିସ୍ତାନ ଲିଙ୍କ ବାହାରିଥିଲା। କିନ୍ତୁ ଅଭିଜିତ ଜମ୍ବୁରେର ପ୍ରମୁଖ ଭୂମିକା ରହିଛି। ଅଭିଜିତ ଜମ୍ବୁରେ ଓଡ଼ିଶା ଭାରତରେ ଯେଉଁ ପାକିସ୍ତାନ ଏଜେଣ୍ଟ ରହିଛନ୍ତି ସେମାନଙ୍କୁ ଆର୍ଥିକ ସହଯୋଗ କରୁଥିଲା। ସେ ଜାଣତରେ ହଉ ଅଜାଣତରେ ହଉ, ପାକିସ୍ତାନର ଯେଉଁ ଏଜେଣ୍ଟ ମାନେ ଭାରତରେ ରହିଛନ୍ତି, ବିଭିନ୍ନ ରାଜ୍ୟରେ ଆକ୍ଟିଭ ଏଜେଣ୍ଟ ରହିଛନ୍ତି, ସେମାନଙ୍କୁ ଏ ଆର୍ଥିକ ସହାୟତା କରୁଥିଲା, ଯାହାଫଳରେ ଏମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ ଏବଂ ତାଙ୍କୁ ଏ ଆର୍ଥିକ ସହଯୋଗ ଯୋଗାଉଥିଲା। ତାହା ହେଉଛି ବଡ଼ ଭୂମିକା ରହିଛି। ଏବଂ ଏହା ଇଏ ଅଭିଜିତ ଜମ୍ବୁରେ ହେଉଛି ସିଧାସଳଖ ପାକିସ୍ତାନ ଏଜେଣ୍ଟଙ୍କ ସହିତ ଆଲୋଚନା କରୁଥିଲା, କଥା ହେଉଥିଲା, ଯାହାର ପ୍ରମାଣ ଏସଟିଏଫ୍ ହାତରେ ଲାଗିଥିଲା। ତାପରେ ଏ କଥାକୁ ଏଟିଏସ୍ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଏନ୍ଆଇଏସ୍ କୁ ମଧ୍ୟ ଏ ଇନଫର୍ମେସନ ଏସଟିଏଫ୍ ଦେଇଥିଲା, ଯାହାଫଳରେ ଏନ୍ଆଇଏ ଏବଂ ଏସଟିଏଫ୍ ଆସି ପହଞ୍ଚନ୍ତି। ଗତକାଲି ବିଳମ୍ବିତ ରାତିରେ ଏସଟିଏଫ୍ ଏଟିଏସ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡର ଟିମ୍ ମୁମ୍ବାଇରୁ ଆସି ପହଞ୍ଚିଛନ୍ତି। ତା ଛଡ଼ା ଏନ୍ଆଇଏ ମଧ୍ୟ ତଦନ୍ତ, ଏନ୍ଆଇଏର ଟିମ୍ ମଧ୍ୟ ଆସିକି ତଦନ୍ତ କରିବ। ଏଇ ଯେଉଁ 4 ଦିନିଆ ରିମାଣ୍ଡ ଆଣିଛି, ଏଇ ଭିତରେ ହିଁ ତାକୁ ପଚରାଉଚରା କରାଯିବ। ଏ କିଭଳି ଟଙ୍କା ଦେଉଥିଲା ଏବଂ କେଉଁଠାରୁ ଟଙ୍କା ଆଣୁଥିଲା, ଏସବୁକୁ ନେଇ ପଚରାଉଚରା କରାଯିବ। ଯାହା ପ୍ରାଥମିକ ସୂଚନା ମିଳିଛି, ଅଭିଜିତ ଜମ୍ବୁରେ ଏକ ଆମେରିକା ୱେବସାଇଟ୍ ଜରିଆରେ ଏକ ସାଇଟ୍ ଖୋଲିଥିଲା। ୱେବସାଇଟ୍ ଜରିଆରେ ହିଁ ସେ କିଛି କୋଶ୍ଚିନ୍ ଆନ୍ସର ଦେଉଥିଲା ଏବଂ ଟଙ୍କା ମିଳୁଥିଲା ତାକୁ। ସେ ଟଙ୍କାର ଯୋଉ କମିଶନ ବାବଦକୁ ସେ ପାକିସ୍ତାନ ଏଜେଣ୍ଟକୁ ଦେଉଥିଲା। ଯେ ପାସୱାର୍ଡ ଏବଂ ୟୁଜର ଆଇଡି ପ୍ରଥମେ ଦିଆଯାଉଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ କମିଶନ ରହିଥିଲା ସେ କମିଶନ ଟଙ୍କାକୁ ସେ ପାକିସ୍ତାନ ଏଜେଣ୍ଟକୁ ଦଉଥିଲା। ଏବଂ ଏଇ ଯୋଉ ପାକିସ୍ତାନ ଏଜେଣ୍ଟ ମାନେ ଯୋଉମାନେ ଆକ୍ଟିଭ ରହିଛନ୍ତି ଭାରତରେ ବିଭିନ୍ନ ରାଜ୍ୟରେ, ସେମାନେ ଏ ଟଙ୍କା ସାହାଯ୍ୟରେ ବିଭିନ୍ନ ମାରଣାସ୍ତ୍ର କିଣାକିଣି କରୁଥିଲେ। ସେମାନେ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ ଏବଂ କାହାରକୁ ମଧ୍ୟ ସନ୍ଦେହ ହେଉନଥିଲା ଯେ ଭାରତର ଟଙ୍କା ଭାରତରେ ରହୁଥିଲା, ବାହାରର ଦେଶରୁ ପାକିସ୍ତାନରୁ ଟଙ୍କା ଆସୁନଥିଲା, ତେଣୁ ସନ୍ଦେହ ସୃଷ୍ଟି ହେଉଥିଲା। ଯେତେବେଳେ ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ଆକ୍ଟିଭ ହେବା ଘଟଣା, ବ୍ୟବହାର ହେବା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଆଳୁ ଖୋଳୁକୁ ମହାଦେବ ଭଳି ଯେତେବେଳେ ଖୋଳତାଡ଼ ଜୋରଦାର କରାଗଲା, ସେତେବେଳେ ଏ ପାକିସ୍ତାନ ଲିଙ୍କ ଆସିଲା। ଏମିତିକି ପାକିସ୍ତାନ ଯେ ଆତଙ୍କବାଦୀ ସଂଗଠନ ମୁଖ୍ୟ ରହିଛି ସେ ମଧ୍ୟ ଭାରତ ଆସିଥିଲା। ଏଇ ଏଜେଣ୍ଟ ମାନଙ୍କୁ ସେ ଆକ୍ଟିଭ କରିଥିଲା, ଯେଉଁମାନେ ସ୍ଲିପର ସେଲ୍ ରହିଥିଲେ ସେମାନଙ୍କୁ ସିଏ ଆକ୍ଟିଭ କରିଥିବା ସୂଚନା ମିଳୁଛି। ପୁନେ, ମହାରାଷ୍ଟ୍ର, ଭୁବନେଶ୍ୱର, ୟୁପି ଏଭଳି ସ୍ଥାନରେ ବିଭିନ୍ନ ସ୍ଥାନରେ ଯେଉଁ ସ୍ଲିପର ସେଲ୍ ମାନେ ରହିଛନ୍ତି ସେମାନଙ୍କୁ ସେ ଆକ୍ଟିଭ କରି ଏଜେଣ୍ଟ ମାନଙ୍କ ତଥ୍ୟ ଏ ଅଭିଜିତ ଜମ୍ବୁରେକୁ ଦେଉଥିଲା ଏବଂ ଅଭିଜିତ ଜମ୍ବୁରେ ଫାଇନାନ୍ସିଆଲ ହେଲ୍ପ କରୁଥିଲା। ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ସିଧାସଳଖ ପାକିସ୍ତାନୀ ଏଜେଣ୍ଟ ମାନଙ୍କୁ ଯୋଉ ଆକ୍ଟିଭ ହେଉଥିଲେ ତାର ସହଯୋଗ କରୁଥିଲା ଅଭିଜିତ ଜମ୍ବୁରେ।
ଏବଂ ସେଇଥିପାଇଁ ଏନ୍ଆଇଏ ଏବଂ ଏଟିଏସ୍ ର ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଏବଂ ଯେତେବେଳେ ଏନ୍ଆଇଏ ଏବଂ ଏଟିଏସ୍ ର ଟିମ୍ ଏକା ସାଙ୍ଗରେ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି ଯେ କ'ଣ ଆତଙ୍କବାଦୀ ଲିଙ୍କ ରହିଥିଲା କି ଏବଂ କିଛି ବଡ଼ ଘଟଣାକୁ ଏମାନେ ଘଟେଇବା ପାଇଁ ଯାଉଥିଲେ କି, ସେ ସନ୍ଦର୍ଭରେ କୌଣସି ପ୍ରକାରର ପୂର୍ବ ଯୋଜନା ପ୍ରସ୍ତୁତ କରାଯାଉଥିଲା କି, ଏସବୁ ଉପରେ ନଜର ମଧ୍ୟ ରହିବ। ଖୋଳତାଡ଼ ଏବେ ଜୋରଦାର କରିଛନ୍ତି ଏନ୍ଆଇଏ ଏବଂ ଏଟିଏସ୍। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।